ଜୀବଜନ୍ତୁଙ୍କ କଥା ଶୁଣିଲେ ବା ଦେଖିଲେ ଲୋକମାନେ ଡରି ଯାଇଥାନ୍ତି। ବେଳେବେଳେ ଏହି ଜୀବଜନ୍ତୁମାନଙ୍କୁ ନେଇ ସୋସିଆଲ ମିଡିଆରେ ଏଭଳି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ରୋମାଞ୍ଚକର। ସେହିପରି ସାପମାନଙ୍କୁ ନେଇ ଏକ ଭିଡ଼ିଓ ଭାଇରାଲ ହୋଇଛି। ତେବେ କେଉଁଠି ସାପ କିଛି ଭାରି ଜିନିଷ ଗିଳି ଦେଇଥାଏ ତ ଆଉ କେଉଁଠି ଲୋକମାନଙ୍କୁ ଡରାଉଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଯେଉଁ ସାପ କଥା କହିବୁ, କୌଣସି ପଶୁ ପକ୍ଷୀ ନୁହେଁ, ବରଂ ଏକ ବଡ଼ ତଉଲିଆକୁ ଗିଳି ଦେଇଛି, ଯାହାକୁ ବାହାର କରିବା ପାଇଁ ଡାକ୍ତରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଅଷ୍ଟ୍ରେଲିଆରେ ଏକ ସମୁଦ୍ର କୂଳରେ ଏକ ବହୁତ ବଡ଼ ସାପ ଦେଖିବାକୁ ମିଳିଥିଲା, ଯେଉଁଠି ସାପଟି ନା ଚାଲିପାରୁଥିଲା ନା ହଲି ପାରୁଥିଲା। ତେବେ ଲୋକମାନେ ଏହାକୁ ଦେଖିବା ପରେ ବୁଝିପାରିଥିଲେ ଯେ ଏହି ସାପଟି କୌଣସି ଏକ ବଡ଼ ଜିନିଷକୁ ଗିଳି ଦେଇଛି, ଯେଉଁଥିପାଇଁ ତାକୁ ଚାଲିବାକୁ କଷ୍ଟ ହେଉଛି। ସାପଟିକୁ ଏପରି ଅବସ୍ଥାରେ ଦେଖି ଲୋକମାନେ ଏହାକୁ ହସ୍ପିଟାଲ ନେଇଯାଇଥିଲେ, ଯେଉଁଠି ଡାକ୍ତରମାନେ ମଧ୍ୟ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁଯାୟୀ ଏହି ସାପର ବୟସ ହେଉଛି 18 ବର୍ଷ। ତେବେ ଏହି ସାପଟି ସମୁଦ୍ର କୂଳରୁ ଏକ ବଡ଼ ତଉଲିଆ ଗିଳି ଦେଇଥିଲା। ଡାକ୍ତରମାନେ ଏହାର ଚିକିତ୍ସା କରିବା ସହ ତା ପେଟରୁ ଏହି ତଉଲିଆ ବାହାର କରିଦେଇଥିଲେ। ସାପ ଟିକିଏ ସୁସ୍ଥ ହେବା ପରେ ଚାଲବୁଲ କରିଥିଲା ଏବଂ ପୁଣି ଥରେ ତାକୁ ସେହି ସମୁଦ୍ର କୂଳରେ ଛାଡ଼ି ଦିଆଯାଇଥିଲା। Bureau report, DTV Odia.